ପୁରା କ୍ଲିୟର ଛାଡୁଛି। କର କର କର। ଆମେ ଏମିତିଆ ଛଡ଼େଇ ପାରୁନୁ ମାଛ।
100 ଟଙ୍କା ଦେବୁ ନା? 100 ଟଙ୍କା ଦେଇଦେବୁ।
ନାଇଁ, ସେଇ ସାଇଡ୍ରେ, ଏଇଠି ତଳେ, ଆରେ ତଳ କଭରଟାରେ। ହଁ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରିବି ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖିଲେ ତ, ମାଛ ପାଇଁ ଯାଇଥିଲି, ମାଛ ଆଣିକି ପଳେଇ ଆସିଲି। ମାଛ ଆଣିକି ଆସିଲା ପରେ ଆପଣଙ୍କ ସହିତ ସାମ୍ନା କ୍ୟାମେରାରେ ଆସିଲି। ତାପରେ ଖାଇବା ପିଇବା ତ ସରିଯାଇଛି। ଆଜି ବୁଧବାର। ଏମିତି ସବୁ ମା ସେଠି କ'ଣ କରୁଛି, ଫୁଲ ଆଣିକି ରଖୁଛି। ଠିକ୍ ଅଛି, ମା କଥା ଛାଡ଼ନ୍ତୁ, ଆମେ କଥା ହେବା। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ଆପଣଙ୍କୁ ଫ୍ରେଶ୍ ବ୍ଲଗ୍ ଦେବି। ତ ଚାଲନ୍ତୁ, ତା ପୂର୍ବରୁ ଆମେ ବାକି ସବୁ କଥା ହେଇଯିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ। ମୋର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଏଇଟା କେଉଁ ମାଛ ଚିହ୍ନିଛନ୍ତି? ମୁଁ ମାଛ ନେଇକି ଆସିଲି, ନିଜେ ଯାଇଥିଲି। ଦେଖନ୍ତୁ, ମୁଁ ଏଇ ସାଇଜ୍ ପିସ୍ କରିଛି ଆଉ ପାଣିରେ ଭିଜେଇ ଦେଇଛି। ଆଉ ଏମିତି ବି ପିସ୍ କରିଛି ମୁଁ, ଆଉ ଏ ଟାଇପ୍ର ପିସ୍ କିଛି କରିଛି, ବଡ଼ ଟିକେ। ଆଉ ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ କି ନାହିଁ, ସେଇଟା ଜଣେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ଏଇଟା ମାଛର ନା ଅନ୍ତଟା ବହୁତ ବଢ଼ିଆ ଲାଗେ। ଏଇଟାକୁ ନାଇଁ, ସବୁ କ୍ଷୀର ପିଇଦିଏ, ଗରମ କରିକି ପିଇଦିଏ। ଏଇଟା ମାଛର ଅନ୍ତ। ଯେତେବେଳେ ଆପଣ ମାଛ କିଣିବାକୁ ଯାଉଛନ୍ତି, ନିହାତି ଭାବରେ ଏଇ ଜିନିଷଟାକୁ ଫୋପାଡ଼ିବେନି, ନଷ୍ଟ କରିବେନି, କାରଣ ଏଇଟା ବହୁତ ବଢ଼ିଆ ଲାଗେ। ପିଆଜ, ଟମାଟ ଆଉ ହାଲକା ଅଦା ରସୁଣ ପେଷ୍ଟ ଆଉ ଟିକେ ହାଲକା ସୋରିଷ ବଟା ଦେଇକି ସଜନା ଛୁଇଁ ପକେଇକି ଏଇଟାକୁ ଯଦି ଆପଣ କଞ୍ଚା ମସଲାରେ କରିବେ, କଞ୍ଚା ତେଲ, ହଳଦୀ ଏମିତି ସବୁ ଗୋଳାଗୋଳି କରିଦେବେ। କଞ୍ଚା ପିଆଜ ବହୁତ ଲାଗିବ, ତାକୁ ଦେଇକିରି ଗୋଳାଗୋଳି କରିକି ଏମିତି ବସେଇଦେବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଏ ମାଛଟା। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଆମ ସାଇଡ଼୍ରେ ଏଇଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଏକୁ ଭଲ କି ଆଣିବେ, ଧୋଇଦେବେ। ୟା ଦେହରୁ ଆହୁରି କିଛି କ୍ଲିନ୍ ଟିକେ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ଆଉ ଭଲ ଅନ୍ତ ଦେଖିକି ଆଣିବେ, ଯେଉଁଟା ଭଲ ଥିବ, ସଢ଼ି ନଥିବ, ସେଇଭଳିଆ ଅନ୍ତ ଆଣିବେ। ଏଇଭଳିଆ ମୁଁ ବାଛିକିରି ଆଣିଛି, ଆଉ ଆପଣ ବି ସେମିତି ବାଛିକି ଆଣିବେ। ଏଇଟା କିନ୍ତୁ ମାଛର ଚର୍ବି ନୁହେଁ, କହିବାକୁ ଗଲେ ମାଛର ଅନ୍ତଟା ଏଇଟା। ଆଉ ଚର୍ବି ଅଂଶ ଏଥିରେ ଟିକେ ରହିବ, କିନ୍ତୁ ବହୁତ ବଢ଼ିଆ ଲାଗିବ ଏଇ ଜିନିଷଟା। ଚାଲନ୍ତୁ ଦେଖିବା ମାଛ ଧୁଆ ଧୁଇ, ତାପରେ ବାସନ ଫାସନ ଗଦେ ପଡ଼ିଯାଇଛି, ଏସବୁ କାମ କରିବାକୁ ପଡ଼ିବ। ଦେଇଥିଲେ ସେଇଥିରେ ଦେଖି ତାକୁ ସବୁ ଛାଣି ଆଉ ନାହିଁ। ହଁ, ନେଇଯା। ତ ଆଇସ୍କ୍ରିମ୍ ଥିଲା, ଖାଇଲୁନି। ଫ୍ରିଜରେ ତ ସବୁ ଫୁଲ୍ ଲୋଡ଼୍ ହେଇଛି, ମୁଁ କେଉଁଠି କ'ଣ ରଖିବି ଆକୁ? ମୁଁ ଧୁଆ ଧୁଇ କରିଦେଇଛି, ଲୁଣ ହଳଦୀ ଗୋଳେଇକି କିଛି ଭାଜିବାକୁ ପକେଇ ଦେଇଛି ମୁଁ। ଆଉ ଏଇଟା ନା, ଏଥିରେ ମାଛ ବି ଦେଇଛି, ମୁଣ୍ଡ ଦେଇଛି, ଏମିତି ଲୁଣ ହଳଦୀ ପକେଇ ଦେଇଛି। ଏଥିରେ ବହୁତ ପିଆଜ, ଟମାଟୋ, ବହୁତ କିଛି ମସଲା ଏଇଟାରେ ପଡ଼ିବ। ଆଉ ସଜନା ଛୁଇଁ ଦେବେ, ଯଦି ଆପଣମାନେ ଆଳୁ ଖାଇବେ ଆଳୁ ବି ଦେବେ, ଯାହା ବି ଦେବେ ହେବ। କିନ୍ତୁ ସୋରିଷ ଟିକେ ପଡ଼ିବ, ଜିରା, ଲଙ୍କା, ରସୁଣ ଅଧିକା, ଅଦା ଟିକେ ହାଲକା କମ୍ ଏମିତି ଦେବେ। ଆଉ କଞ୍ଚା ସୋରିଷ ତେଲ ଏଥିରେ ଟିକେ ଅଧିକା ଲାଗିବ। ମସଲା ଟିକେ ଦେଇକି ଆକୁ ସେମିତି ଏକାଠି ଗୋଳେଇକିରି ବସେଇଦେବେ, ଗୋଟେ ଘୋଡ଼େଇ ଦେବେ, ବାସ୍ ଏଇଟା ଏଇଭଳିଆ ଭାବେ ହେବ ଅନ୍ତ ପଥୁରି ବସାଟା। ଚାଲନ୍ତୁ ଦେଖିବା। ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖିଲେ, ଗଣ୍ଠିଲି ଖୋଲିଲା ପରେ ତା ଭିତରୁ କ'ଣ ବାହାରୁଛି। ଗଣ୍ଠିଲି ଖୋଲିଲେ କ'ଣ ଆଉ ସେଇଟା ଦେଖିବେ। ତ ସେ ଗଣ୍ଠିଲି ଖୋଲିଲେ କ'ଣ ଦେଖନ୍ତୁ, ଗଣ୍ଠିଲି ଏସବୁ ହେଇଥିଲା, ଏସବୁ ଗଣ୍ଠିଲି ଏଥିରେ ହେଇଥିଲା। ଆଉ ସେ ଗଣ୍ଠିଲିରୁ ଢାଳିଲା ପରେ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରତିଦିନ ସବୁବେଳେ ମୁଁ ଏଇସବୁ ମେଡ଼ିସିନ ଖାଉଛି, ଆୟୁର୍ବେଦିକ ମେଡ଼ିସିନ। ଏହାର ଲେଖା ଆପଣ ଦେଖିପାରୁଥିବେ, MRP rate. ଦେଖନ୍ତୁ, ଏହାର MRP ରେଟ୍ଟା ଦେଖାଯାଉନି ନା? ଦେଖନ୍ତୁ, ୟାର MRP, ଏଇ ଏଡ଼ିକିଟେ ଜିନିଷ, ୟାର ରେଟ୍ 4000 ଟଙ୍କା, 399, 4000 ଏଇଟା ପଡ଼ୁଛି 15 ଦିନ ପାଇଁକା। ଆଉ ଏଇସବୁ ଆୟୁର୍ବେଦିକ, ସବୁ କଷ୍ଟଲି ମେଡ଼ିସିନ। ଏଇ ମେଡ଼ିସିନର କଭରଟା, ଏଇ ମେଡ଼ିସିନର କଭର ଏଇଟା। ୟାର MRP ଆପଣ ଦେଖନ୍ତୁ। ତ ଏଇ ମେଡ଼ିସିନ ସବୁ ଖାଇବାକୁ ପଡ଼ୁଛି, ଆୟୁର୍ବେଦିକ ମେଡ଼ିସିନ। ଏ ସବୁତକ ମୋରି ମେଡ଼ିସିନ ଆଉ ଏ ସବୁ କଷ୍ଟଲି ମେଡ଼ିସିନ। ଏଇ ମେଡ଼ିସିନ ଖାଇବାକୁ, ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟାରେ ଘୋରିକି ଏଇ ମେଡ଼ିସିନଟା ମହୁରେ ଖାଇବାକୁ ପଡ଼ୁଛି। ଏଇ ମେଡ଼ିସିନଟାକୁ ଘୋରିକି ମହୁରେ ଖାଇବାକୁ ପଡ଼ୁଛି। ଏସବୁ ଖାଇବାକୁ ପଡ଼ୁଛି। ତ ଏସବୁ ଏବେ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏ ସାରା ମେଡ଼ିସିନ ଏବେ ଖାଇବି ସବୁତକ। ଆଉ ଦୁଇ ଟାଇମ୍ ଏ ମେଡ଼ିସିନ। କିଏ ଏତିକି ମେଡ଼ିସିନ ଖାଉଥିବ? ଭଗବାନ କରନ୍ତୁ କେବେ ଆପଣଙ୍କୁ ମେଡ଼ିସିନ ଖାଇବାକୁ ନ ପଡ଼ୁ। କେବଳ ମୁଁ ମେଡ଼ିସିନରେ ଅଛି, ମେଡ଼ିସିନରେ ବଞ୍ଚିଛି, ଆପଣମାନଙ୍କ ଭଲ ପାଇବାରେ ବଞ୍ଚିଛି। ଏ ସବୁତକ ଏକା ସାଙ୍ଗରେ ଗିଳଉଛି। ମେଡ଼ିସିନ ଖିଆ ସରିଗଲା, ଏବେ ରୋଷେଇ କରିବା। ଏବେ ମୁଁ ଖାଲି ଏତିକି ଦେଇଦେଇଛି, କିଛି ମାଛ ଦେଇଛି, 2-3 ପିସ୍ ମାଛ, ଦୁଇଟା ମୁଣ୍ଡ ଦେଇଛି। ସେଇ ଅନ୍ତ ସାଙ୍ଗରେ ଗୋଟା ଲଙ୍କା, କଞ୍ଚା ଲଙ୍କା, ବହୁତ ପିଆଜ ଦେଇଛି। ଦେଖନ୍ତୁ, ତଳେ ରହିଛି ପିଆଜ, ଟମାଟୋ ବି ଦେଇଛି। ଆଉ ଏଇଠି ମସଲା ବାଟିକି ରଖିଛି, ଲଙ୍କା ବାଟିନି, ଲଙ୍କା ଗୁଣ୍ଡଟା ଦେବି। ସବୁ ମସଲା ଏଠି ଦେଇଛି, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ବି ଏଇଠି ଦେଇଦେଇଛି। ଏଇଟା ଏମିତି ମିଶେଇ ଦେବାକୁ ପଡ଼ିବ ନା, ମିଶେଇ ଦେଲେ ଭାରି ଟେଷ୍ଟ ଲାଗେ। ଆପଣମାନେ ନିହାତି ଭାବରେ ଘରେ କରିବେ ଆଉ ମୋ କଥା ମନେ ପକାଇବେ, ମୁଁ ସତ କହୁଥିଲି କି ନାହିଁ। ଭାରି ଟେଷ୍ଟ ଲାଗେ। ବେଶୀ ପାଣି ଦେବେନି, ଖାଲି ସିଝିଲା ଭଳିଆ ଦେବେ, କାରଣ ବେଶୀ ପାଣି ଦେଲେ ଭଲ ଲାଗେନି। ମୁଁ ୟା ଦେହରେ ଗୋଟେ ସଜନା ଛୁଇଁ ବି ଦେବି। ଏଠି ମାଛ ଭାଜିବି, ଅଳ୍ପ ରଖିଛି ଆଉ ଭାଜୁଛି। ମୁଁ ନା ବେଲାଟାରେ କାଢ଼ିଦେଲି, ବେଲାରେ ବି କଲେ ହେବ। ଯଦି କରିବେ ସିଲଭର ବେଲାରେ, ମାନେ ଷ୍ଟିଲ୍ ବେଲାରେ କରିବେନି। ମୁଁ କରେଇରେ କରିଦେଲି, କାରଣ ମୁଁ ଛୁଇଁ ଦେଲି ନା, ମୋତେ ଟିକେ କରେଇରେ ସୁବିଧା ହେବ। ମୁଣ୍ଡ ବି ଦେଇଛି, ତା ସାଙ୍ଗରେ ମାଛ ପିସ୍ ବି ଦେଇଛି। ତ ଏଇଟା ପାଣି ବିଲକୁଲ ଦେଇନି, ହାଲକା ପାଣି ଦେଇଛି। ଆଉ କଞ୍ଚା ତେଲ ଏଇଠି ମୁଁ ବହୁତ ଦେଇଛି, ତେଲ ଭାଗଟା ବହୁତ ବେଶୀ ଦେବେ। ଆଉ ୟାର ଲୁକ୍ଟା ମୁଁ ହେଲା ପରେ ଦେଖେଇବି। ମାଛ ପତ୍ରୀ ବସାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସିଗଲା। ଛୁଇଁ ମାଛ ଚଡ଼ଚଡ଼ା ଏ ଯେଉଁ ଅନ୍ତରେ କରିଥିଲି, ଦେଖନ୍ତୁ ପୁରା ହବା ପରର ଲୁକ୍ଟା। ଆପଣ ଟିକେ ଦେଇକିରି ଖାଇଦେବେ, ଦେଖିଗଲେ କେତେ ସୁନ୍ଦର ହେଇଛି। ଆମର ଆସିଗଲା, ଦେଖନ୍ତୁ ମୋର ପଖାଳ, ଟମାଟୋ ପୋଡ଼ା, ବଡ଼ି ଭଜା, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ମାଛ ଭଜା, ଆଉ ଏଇଟା ଯେଉଁ କରିଥିଲି ମାଛରେ ଏଇଟା। ଆଉ ଏବେ ଷ୍ଟାର୍ଟ ହେବ ଖାଇବା। ଆଉ ଏଇସବୁ ନା ଭାରି ମଜା ଖାଇବା ପାଇଁ। ମୁଁ ସବୁ ଧରିକି ବସିଛି, ଖାଇନି, ଆଉ ଖାଇବା ପାଇଁ ବସିଛି, ଆଉ ଖାଇବି ଏବେ ସାଙ୍ଗେ ସାଙ୍ଗେ। ଆମର ପଖାଳ ଆଜି ସବୁ ପାଗ ଯୋଗ ରେଡ଼ି କରିଛି, ଆଉ ଟମାଟୋ ଦଳା ହେବ। ଏଇଟା କେତେ ବଢ଼ିଆ ହେଇଛି, ମସ୍ତ ହେଇଛି ନା?
ମୋଟା ଦେଇଦିଅ, ମୁଁ ସାର୍ ନେଇଯିବି।
ଆମ ପଖାଳ ଖିଆ ଚାଲିଛି। କେମିତି ଲାଗିବ ଆପଣଙ୍କୁ କହିବେ।